ମଧ୍ୟପ୍ରାଚ୍ୟରେ ପୁଣି ଉତ୍ତେଜନା, ପୁଣି ଇରାନ ଆମେରିକା ଭୟଙ୍କର ଯୁଦ୍ଧ। ହରମୁଜ ପ୍ରଣାଳୀରେ ମାଲବାହୀ ଜାହାଜ ଉପରେ ଆକ୍ରମଣ ପରେ ଇରାନର ମିସାଇଲ ଏବଂ ଡ୍ରୋନ୍ କେନ୍ଦ୍ର ଉପରେ ଆମେରିକା ହମଲା କରିଛି। ଇରାନ ମଧ୍ୟ ଏହାର ଦୃଢ଼ ଜବାବ ଦେଇଛି। ହରମୁଜ ପ୍ରଣାଳୀରେ ଏକ ମାଲବାହୀ ଜାହାଜ ଉପରେ ଇରାନର ଡ୍ରୋନ୍ ଆକ୍ରମଣ ପରେ ଆମେରିକା ସେନା ଇରାନର ମିସାଇଲ ଏବଂ ଡ୍ରୋନ୍ ସଂରକ୍ଷଣ କେନ୍ଦ୍ର ଏବଂ ଉପକୂଳବର୍ତ୍ତୀ ରାଡାର ପୋଷ୍ଟଗୁଡ଼ିକ ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ଏଭର ଲଭଲି ନାମକ ଏକ ସିଙ୍ଗାପୁର ପତାକାଧାରୀ ମାଲବାହୀ ଜାହାଜ ଓମାନ ଉପକୂଳ ଦେଇ ହରମୁଜ ପ୍ରଣାଳୀରୁ ବାହାରୁଥିବା ସମୟରେ ଚାରୋଟି ଆତ୍ମଘାତୀ ଆଟାକ୍ ଡ୍ରୋନ୍ ଦ୍ୱାରା ଏହାକୁ ଟାର୍ଗେଟ କରାଯାଇଥିଲା। ତିନିଟି ଡ୍ରୋନ୍କୁ ଅଟକାଯାଇଥିଲା, କିନ୍ତୁ ଗୋଟିଏ ଜାହାଜର ଉପରିଭାଗରେ ମାଡ଼ ହୋଇଥିଲା। ଜାହାଜର ସାମାନ୍ୟ କ୍ଷତି ଘଟିଛି। ଆମେରିକା ବାୟୁସେନାର ଛଅଟି F-35 ଏବଂ F-16 ଯୁଦ୍ଧ ବିମାନ 90 ମିନିଟ୍ର ଏକ ଅପରେସନ୍ ଚଳାଇ ଇରାନର ଚାରୋଟି ପ୍ରମୁଖ ସ୍ଥାନ ଉପରେ ଆକ୍ରମଣ କରିଥିଲେ। ଦକ୍ଷିଣ ଇରାନର ବନ୍ଦର ସହର ସିରିକ୍ ଏବଂ କେସମ ଦ୍ୱୀପ ନିକଟରେ ଥିବା ସାମରିକ ଘାଟିକୁ ଏୟାର ଷ୍ଟ୍ରାଇକ୍ରେ ମୁଖ୍ୟତଃ ଟାର୍ଗେଟ କରାଯାଇଛି। ଆମେରିକାର ଏୟାର ଷ୍ଟ୍ରାଇକ୍ ପରେ ଇରାନର Islamic Revolutionary Guard Corps IRGC ତୁରନ୍ତ ପ୍ରତିଶୋଧମୂଳକ ଆକ୍ରମଣ ଘୋଷଣା କରିଛି। ଆମେରିକୀୟ ସେନା ମୁତୟନ ଥିବା ଆଞ୍ଚଳିକ ସାମରିକ ପ୍ରତିଷ୍ଠାନଗୁଡ଼ିକୁ ଆଇଆର୍ଜିସି ଟାର୍ଗେଟ କରିଛି ଆଉ ଚେତାବନୀ ଦେଇଛି, ଆମେରିକା ପୁଣି ଆକ୍ରମଣ କଲେ ଏହାର ବଡ଼ ଜବାବ ଦିଆଯିବ। ଅନ୍ୟପଟେ ଇରାନର ଆକ୍ରମଣକୁ ମୂର୍ଖାମି ବୋଲି କହିଛନ୍ତି ଟ୍ରମ୍ପ। ସାନି ଉତ୍ତେଜନା ପରେ ବିପଦରେ ଶାନ୍ତି ଚୁକ୍ତି ରହିଛି।